ବାୟୁସେନାରୁ ଅବସର ନେଲା ଲଢୁଆ ଯୁଦ୍ଧ ବିମାନ ମିଗ୍-27। କାର୍ଗିଲ ଯୁଦ୍ଧର ହିରୋ ଓ ଭାରତର ବାହାଦୁର ଭାବେ ପରିଚିତ ମିଗ୍-27 ଲଢୁଆ ଯୁଦ୍ଧ ବିମାନ ଆଜି ରାଜସ୍ଥାନର ଯୋଧପୁର ଏୟାରଫୋର୍ସ ଷ୍ଟେସନରୁ ଭରିଛି ଶେଷ ଉଡ଼ାଣ। ଏହି ଅବସରରେ ବାୟୁସେନା ଦେଇଛି ଶେଷ ବିଦାୟ। ମିଗ୍-27କୁ ବିଦାୟ ଦେବା ଅବସରରେ ଭବ୍ୟ ପରେଡ୍ ପ୍ରଦର୍ଶନ କରିଛନ୍ତି ବାୟୁସେନାର ଯବାନ। 1981 ମସିହାରେ ପ୍ରଥମ ଥର କରି ଭାରତୀୟ ବାୟୁସେନାରେ ସାମିଲ ହୋଇଥିଲା ଶକ୍ତିଶାଳୀ ମିଗ୍-27 ଲଢୁଆ ଯୁଦ୍ଧ ବିମାନ। 4 ଦଶନ୍ଧି ଧରି ସେବାରେ ଭାରତୀୟ ପ୍ରତିରକ୍ଷା ବିଭାଗକୁ ମିଗ୍ ଦେଇଛି ଅନେକ ରୋମାଞ୍ଚ ଭରା କ୍ଷଣ। ବିଶେଷ କରି କାର୍ଗିଲ ଯୁଦ୍ଧ ସମୟରେ ବାହାଦୁର ନିଭାଇଥିଲା ବଡ଼ ଭୂମିକା। ଏହା ବଳରେ ଭାରତୀୟ ବାୟୁସେନା ତାର ଶକ୍ତି ବଳରେ ପାକିସ୍ତାନକୁ ଧୂଳି ଚଟାଇଥିଲା। ଆଜି ଏହାକୁ ଡିକମିଶନ ଅର୍ଥାତ୍ ସେବା ନିବୃତ୍ତ କରାଯାଇଛି। ଶେଷ ଉଡ଼ାଣ ସହ ଭାରତୀୟ ବାୟୁସେନାରୁ ଅବସର ଗ୍ରହଣ କରିଛି ବାହାଦୁର ନାମରେ ପରିଚିତ ଥିବା ଯୁଦ୍ଧ ବିମାନ। ଅର୍ଥାତ୍ ଆଗକୁ ଆଉ କେବେ ଭାରତୀୟ ଆକାଶରେ ଦେଖିବାକୁ ମିଳିବ ନାହିଁ ଏହି ଯୁଦ୍ଧ ବିମାନକୁ। ଗୌରବମୟ 4 ଦଶନ୍ଧି ପରେ ଏହାକୁ ଅବସର ଦେବାକୁ ଗତ 4 ବର୍ଷ ଧରି ପ୍ରସ୍ତୁତି ଚଳାଇଥିଲା ବାୟୁସେନା। ଯୋଧପୁର ବାୟୁସେନା ଘାଟିରେ ମିଗ୍-27ର ଶେଷ ସ୍କ୍ୱାଡ୍ରନର ସାତୋଟି ବିମାନକୁ ଆଜି ସେବାନିବୃତ୍ତ କରାଯାଇଛି। ଏହା ସହିତ ସାରା ବିଶ୍ୱରେ ଏହି ବିମାନ ଏବେ ଇତିହାସ ପାଲଟି ଯାଇଛି, କାରଣ ଅନ୍ୟ କୌଣସି ଦେଶରେ ବର୍ତ୍ତମାନ ଏହି ଯୁଦ୍ଧ ବିମାନ ଆଉ ସେବାରେ ନାହିଁ।
ट्रेडिशनल welcome और फेयरवेल होता है वाटर कैनन सल्यूट के साथ, वो दिया जाएगा और उसके बाद जो जहाज का डॉक्यूमेंट्स है वो फॉर्मली हैंड ओवर किया जाएगा as a ceremonial gesture that the flying of this aircraft is now over. Once that happens, thereafter the program will come to a close, thereby marking the end of an era. और जो MiG-27 aircraft है, it belongs to the class of MiG-23 and MiG-27 class, जो वेरिएबल स्वीप और स्विंग विंग एयरक्राफ्ट रशियन origin के है। MiG-23 BN, MF, MiG-27 similar class के एयरक्राफ्ट हैं। तो आज ये MiG-27 upgrade aircraft जब लास्ट फ्लाइंग करेंगे, उसके बाद ये जो टोटल फैमिली ऑफ जो MiG-23 and MiG-27 है, उसका ये लास्ट सॉर्टी होगा।